ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ଏବେ ନାହିଁ ଟାଇମ୍ 9ଟା ପାଖାପାଖି ଟାଇମ୍ ହେଲାଣି। ବାକି ଆଜି ସକାଳ ପୁର ମାନେ ଦିନଟା ବେକାର ଯିବ ଲାଗୁଛି। ମାନେ ସକାଳ ପୁର ମାନେ ଯେଉଁ ଆଜି ଫର୍ମଟା ସବମିଟ୍ କରିବା କଥା, ସେ ଯେଉଁ ଫର୍ମରେ ବ୍ୟାଙ୍କ ପାସବୁକ୍ ମାନେ ଆଧାର କାର୍ଡ଼ ମାନେ ଯାହା ବି ଦେବା କଥା ସବୁ ତ ଠିକ୍ ଅଛି। ବାକି ଯେଉଁ ମୋର ବ୍ୟାଙ୍କ ପାସବୁକ୍ଟା ମୋର ଚେଞ୍ଜ ହେଇଯାଇଛି। ମାନେ ମୋର ଯେଉଁ ଫାଷ୍ଟ କର୍ପୋରେସନ ବ୍ୟାଙ୍କରେ ଆକାଉଣ୍ଟ ଥିଲା, ସେଟା ଏବେ ୟୁନିୟନ ବ୍ୟାଙ୍କ ଯେହେତୁ ଟ୍ରାନ୍ସଫର ହେଇଛି, ମୋ ପାସବୁକ୍ ଅପଡେଟ୍ କରିନଥିଲି। ବାକି ଏବେ ଯେଉଁ ପୁରୁଣା ଆକାଉଣ୍ଟ ନମ୍ବର ତ ମୋର ସେମ୍ ରହିବ, ବାକି IFSC କୋଡ଼ଟା ଯେଉଁ ଚେଞ୍ଜ ହେଇଯାଇଛି, ସେଇ ପାଇଁ ମାନେ ମୋର ବହୁତ ଅସୁବିଧା ହେଉଛି। ସେ ଯଦି ସେଇ ଆକାଉଣ୍ଟଟା ଦେଉଛି ତ ପଇସା ଆସିବନି। ଯଦି ଅଲଗା କାହା ଆକାଉଣ୍ଟ ତ ଦେଇ ହେବନି, ମୋ ନିଜ ନାଁରେ ଆକାଉଣ୍ଟ ଦେଇତେ ହିଁ ପଡ଼ିବ ନା। ସେଇ ମାନେ ସକାଳୁ ଟେନସନରେ କ'ଣ କରିବି ବୋଲି ଭାବୁଥିଲି। ତାପରେ ହବ ତ ମୋତେ ମାନେ ବାଲେଶ୍ୱର ଯାଇକି ଅପଡେଟ୍ କରିବା ପାଇଁ ପଡ଼ିଥାନ୍ତା, କାହିଁକି ନା ମାନେ ଏଠୁ ତ ଘରେ ପାଖାପାଖି ମାନେ ମୋ ମାନେ ଫାଷ୍ଟ ବ୍ରାଞ୍ଚ ହେଉଛି ଆମର ଇଏ ନା ବାଲେଶ୍ୱର, ତା ଏପଟକୁ ଆଉ ମାନେ ୟୁନିୟନ ବ୍ୟାଙ୍କର ବ୍ରାଞ୍ଚ ନାହିଁ। ସେଇପାଇଁ ମାନେ ବାଲେଶ୍ୱର ଯାଇକି କରିବା ପାଇଁ ପଡ଼ିଥାନ୍ତା। ବାକି ତାପରେ ମୋର ହଠାତ୍ କି ମନେ ପଡ଼ିଲା ଯେ ହେଉଛି ମୋର ଜଣେ ଭାଉଜ ବ୍ୟାଙ୍କରେ ଅଛନ୍ତି। ଆପଣମାନେ ଆଗରୁ ତାଙ୍କୁ ବ୍ଲଗ୍ରେ କେବେ ଦେଖିଥିବେ ବୋଧେ, ମୁଁ ନହେଲେ ଆପଣଙ୍କୁ ଆଗକୁ କେବେ ଦେଖେଇଦେବି। ତ ତାଙ୍କୁ ମୁଁ କଲ୍ କଲି। ସେ ଏମିତିଆ କହିଲେ ଯେ ଗୋଟେ କାମ କର, ମୋତେ ତୁମ ଆକାଉଣ୍ଟ ନମ୍ବରଟା ପଠାଅ, ମୁଁ ଏଠି ଅପଡେଟ୍ କରିକି। ସେ ବି ମାନେ ସେଇ ସେମ୍ ୟୁନିୟନ ବ୍ୟାଙ୍କରେ ହିଁ ଅଛନ୍ତି, ମାନେ ମୋର ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ସେଇଥିରେ ସିଏ ଅଛନ୍ତି, ବାକି ଅଲଗା ବ୍ରାଞ୍ଚରେ। ମୋତେ କହିଲେ ତୁମ ଆକାଉଣ୍ଟ ନମ୍ବରଟା ମୋତେ ପଠାଅ, ମୁଁ ଏଠି ଅପଡେଟ୍ କରିକି ତୁମକୁ ଗୋଟେ ଫଟୋ କପି ପଠାଇ ଦେଉଛି, ତୁମେ ସେଟା ପ୍ରିଣ୍ଟ ଆଉଟ୍ କାଢ଼ିକି ଦେଇଦେବ। ମୁଁ କହିଲି ତାହେଲେ ଠିକ୍ ଅଛି। ମାନେ ଏବେ ଯାଇକି ଟିକେ ମୋତେ ଶାନ୍ତି ପଡ଼ିଲା ଯେ ଯାହା ଗୋଟେ କାମଟା ହେଇଗଲା, ନହେଲେ ମୋତେ ପୁଣି ଆଜି ବାଲେଶ୍ୱର ଯାଇତେ ପଡ଼ିଥାନ୍ତା। ବାଲେଶ୍ୱରରୁ ଯାଇକି କାମ କରିକି ଆସିକି ବ୍ୟାଙ୍କରେ ପୁଣି ମାନେ କାଗଜଟାକୁ କଲେଜରେ ଦେବା ପାଇଁ ପଡ଼ିଥାନ୍ତା, ପାସବୁକ୍ର ଯେଉଁ ଜେରକ୍ସ କପିଟା। ତ ଯାହା ହଉ ସବୁ ମାନେ କାମ ଠିକ୍ ଠାକ୍ ହେଇଗଲା। ସେ ମୋତେ କହିଛନ୍ତି ଯେ ବ୍ୟାଙ୍କକୁ ଗଲେ ଦେଇଦେବେ। ବ୍ୟାଙ୍କ ତ 10ଟା ବେଳେ ଖୋଲିବ, 10:30 ସୁଦ୍ଧା ସେ ମୋତେ ପଠେଇଦେବେ କହିଛନ୍ତି ଯେଉଁ ମାନେ ପାସବୁକ୍ର ଅପଡେଟ୍ କରିକି। ତ ସକାଳୁ ଏଇ ଟେନସନ୍ରେ ସବୁ ତ ଖିଆପିଆ କିଛି ଟୋଟାଲି ହେଇନଥିଲା। ତ ଆଗେ ଯିବା, ଏବେ ଖିଆପିଆ ସବୁ କରିଦେବା, ବହୁତ ଜୋରସେ ନାଇଁ ଭୋକ ହେଲାଣି। ତ ଆଶା କିସ ଖାଇବା ହେଇଛି ଦେଖିବା। ଆଜି ସକାଳେ ଖାଇବାରେ ମୁଢ଼ି ଆଉ ତା ସହ ବାଦାମ ଚଟୁଣି ହେଇଛି। ଏବେ ନାହିଁ ଟାଇମ୍ 11:30 ପାଖାପାଖି ହେଲାଣି। ମାନେ ଏବେ ମୁଁ କଲେଜ ବାହାରିକି ଯାଉଛି, ତାପରେ ରାଜ ଆସୁଛି, ତାକୁ ରାସ୍ତାରୁ ତାକୁ ନେବା, ତାପରେ କଲେଜ ଯିବା। ହଁ, ରାସ୍ତାରେ ଆହୁରି ନେଟ୍ ମାନେ ଯେଉଁ ସାଇବର କ୍ୟାଫେ ଦୋକାନରେ ଦୁଇଟା ପ୍ରିଣ୍ଟ ଆଉଟ୍ ବି ବାହାର କରିବାର ଅଛି। ତ ଚାଲ ଆଗେ ରାଜକୁ ନେଇକି ଆସିବା, ତାପରେ ନେଟ୍ ଦୋକାନକୁ ଯିବା। ଏବେ ମୁଁ ଟିକେ ରାଜ ଘର ପାଖକୁ ଆସିଛି ତାକୁ ନେବା ପାଇଁ। ସିଏ ତ ମାନେ ଲଙ୍ଗଳେଶ୍ୱରରେ ଚାଲିକି କେମିତି ଯିବ, ସେ ପାଇଁ କହିଲେ ଯେ ମୋତେ ଟିକେ ଆସିକି ନେଇଯା। ତ ତାକୁ ଟିକେ ଏବେ କଲ୍ କରିବା, ସିଏ ଆସିଲେ ଯିବା। ଆଉ ଏବେ ଯିବା। ତ ଚାଲ ଏବେ ଯିବା ଜେରକ୍ସ ଦୋକାନକୁ, ପ୍ରିଣ୍ଟ ଲଙ୍ଗଳେଶ୍ୱର ପ୍ରିଣ୍ଟ ଆଉଟ୍ କାଢ଼ିଦେବା ନା ଏଠି କାଢ଼ିବୁ? ସାଙ୍ଗରେ ତ ମାନେ କାଢ଼ିବା କାଳେ। ଚାଲ ଚାଲ, ପ୍ରିଣ୍ଟ ଆଉଟ୍ ବାହାର କରିକି ଯିବା କାଳେ। ଏବେ ମୁଁ କଲେଜରେ ଆସିକି ପହଞ୍ଚିଯାଇଛି। ବାକି କଲେଜ ମାନେ ଏବେ +2 ଛୁଆଙ୍କର ଏକ୍ଜାମ୍ ଚାଲିଛି, ସେଇପାଇଁ କଲେଜ ମାନେ ଯେଉଁ ଫର୍ମ ଦେବା କଥା, ଫର୍ମ ଦେଲା ବେଳକୁ କହୁଛନ୍ତି ଯେ 1:30 ପାଖାପାଖି ହେଇଯିବ। ତାପରେ ବାପାଙ୍କୁ କଲ୍ କରିଥିଲି, ବାପା କହିଲେ ଗୋଟେ କାମ କର, ପଳେଇ ଆସ ଏବେ, ନହେଲେ 2ଟା ଖଣ୍ଡେ ବେଳକୁ ଯିବୁ ଫର୍ମ ଦେବା ପାଇଁ, ଏବେ ସେ ଦେଢ଼ ଘଣ୍ଟା ଖାଲିଟାରେ ଏଠି ୱେଟ୍ କରିବା ପାଇଁ ପଡ଼ିବ। ତାଠୁ ମାନେ ବେଟର୍ ହେବ ମାନେ ପଳେଇ ଯିବି, ପୁଣି ଆଉଥରେ ଆସିତେ ହେବ, ଯାହା ହେବ ଆଉ କ'ଣ କରିବା। ପୁରା ସକାଳୁ ମୁଁ ଆଜି ମାନେ ଭାବିଥିଲି ଯେ ଦିନଟା ଖରାପ ଯିବ, ସକାଳୁ ପୁରା ଆଜି ଦିନଟା ହିଁ ଖରାପ ଯାଉଛି। ତ ଏବେ ଘରକୁ ପଳେଇବା ଆସ। ଏବେ ରାସ୍ତାରେ ରାଜ ମୁଁ ଘରକୁ ଫେରୁଛେ, ତାପରେ ରାଜକୁ ନେଇକି ଯିବି ତା ଘରକୁ ଛାଡ଼ିବା ପାଇଁ। ତା ଘରକୁ ଛାଡ଼ି ଆସିଲା ପରେ ମୁଁ ଘରକୁ ଆସିବି। ଆଉ ତ କାମ ତ କିଛି ହେଲାନି, କଲେଜ ଯାଇଥିଲେ ବିନା ମାନେ ଖାଲି ହାତରେ ଘୁରି ଆସିଲେ। ମାନେ ଖାଲି ହାତରେ ଘୁରି ଆସିଲେ ଚଳିବ, କିନ୍ତୁ ଖାଲି ପେଟରେ ଘରକୁ ଯିବା କଥା ନୁହେଁ। ତ ମାର୍କେଟ ଆସିଲେ ଯଦି କିଛି ତ ଖିଆପିଆ ଟିକେ କରିକି ଯିବା। ତ ମିଠା ଦୋକାନକୁ ଟିକେ ଆସିছে, କ'ଣ ଖାଇବା ଦେଖିବା, ଆସ ଦେଖି। ଭାଇ, ମୋତେ ଟିକେ ମିଠା ଫିଠା ଦେଖି ଗୋଟେ ଦିଅ। ଆଉ ମୁଁ ତ ମିଠା ଖାଉଛି, ତ ମିଠା ଟିକେ ଖାଇଦେଇକି ଘରକୁ ପଳେଇବା। ଆଉ ଏବେ ତ ମୁଁ ଆସିକି ଘରେ ପହଞ୍ଚିଯାଇଛି। ତ ମାତ୍ର ଏବେ 12:30 ପାଖାପାଖି ଟାଇମ୍ ହେଲା। ତ ଆଉ ଘଣ୍ଟେ ଦେଢ଼ ଘଣ୍ଟା ପରେ ବାହାରି ଯିବା ବୋଲି ଭାବୁଛି। ଆଉ ରାଜ ବି କହିଲା ଭାତ ଖାଇସାରିକି ଯିବ, ତ ମୁଁ ବି ଭାତ ଖିଆ ସରିଲା ପରେ ଯିବା ବାହାରିକି। ଆଉ ଏବେ ଘରେ ଖିଆ ପିଆ କରିସାରିକି ଟିକେ କଲେଜକୁ ଯାଉଛେ, ମାନେ ନାହିଁ 2ଟା ପାଖାପାଖି ଟାଇମ୍ ହେଲାଣି। ତ ଯିବା ଏବେ କଲେଜରେ ସବୁ କାମ ସାରିକି ଆସିବା। ସଞ୍ଜୀବ କାକା ମୁଁ ବି ଯାଉଛେ କଲେଜ। ତ ଆସ କଲେଜକୁ ଯିବା। ଏଟା ସଞ୍ଜୀବ କାକାଙ୍କ ବି କଲେଜ ନାଇଁ। କଲେଜରେ ଏବେ ପହଞ୍ଚିଗଲେଣି, ଯିବା ଆଗେ ଫର୍ମ ଫିଲ୍ଅପ୍ ତ ମୁଁ ଘରୁ କରି ଆଣିଛି, ଯିବା ଦେଇ ଦେଇକି ପଳେଇ ଆସିବା। ମାନେ ଭିତରକୁ ଆସିଲା ବେଳକୁ ଏତେ ଜୋର ସେ ଭିଡ଼, ମାନେ ଦେଖନ୍ତୁ, ମାନେ ସେପଟେ ଝିଅମାନଙ୍କ ଲାଇନ୍ ତିନିଟା ଚାରିଟା, ପୁଅମାନଙ୍କର ଗୋଟେ ମାତ୍ର ଲାଇନ୍। ମାନେ ଏତେ ଭିଡ଼ ହେଇଛି କହିବା କଥା ନୁହେଁ। ମାନେ ଫାଇନାଲି ଯାଇକି ମୋର ଏବେ ଫର୍ମ ଫିଲ୍ଅପ୍ଟା ସରିଲା। ମାନେ 1:30 ବେଳେ ଆସିଥିଲି, ଏବେ 3:30 ହେଲାଣି। 2 ଘଣ୍ଟା ଏପଟ ସେପଟ, କ୍ଲାସ୍ ରୁମ୍, ଏ ରୁମ୍ ସେ ରୁମ୍, ଏମିତିକା ହେଇ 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 ଏବେ ମାନେ ଫାଇନାଲ୍ ଫର୍ମ ଫିଲ୍ଅପ୍ ସରିଲା। ମାନେ ଫାଷ୍ଟ ଆମେ ଯେଉଁ ଲାଇନ୍ଟାରେ ଠିଆ ହେଇଥିଲେ, ସେ ଲାଇନ୍ଟା ତ ହେଉଛି ମାନେ ଏତେ ଡିଷ୍ଟର୍ବାନ୍ସ କଲେ ଛୁଆମାନେ, ସାର୍ ସେଟାକୁ ବନ୍ଦ କରିଦେଲେ। ପୁଣି ଆଉ ଗୋଟେ ନୂଆ ରୁମ୍ରେ ନେଇକି ବସେଇଲେ, ସେଠି ବି ସେଇ ସେମ୍ ଡିଷ୍ଟର୍ବାନ୍ସ କଲେ। ପୁଣି ମାନେ ଅଲଗା ଆଉ ଗୋଟେ ରୁମ୍କୁ ଅଲଗା କରିଦେଲେ। ପୁଣି ମାନେ ଏମିତିକା ଅଲଗା କରି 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 ଲାଷ୍ଟରେ ମାନେ ଏମିତିଆ କରିଦେଲେ, +3 ଫାର୍ଷ୍ଟ ଇୟର୍ ଛୁଆମାନଙ୍କର ଆଗେ ହେବ, ତାପରେ ସେକେଣ୍ଡ ଇୟର୍, ତାପରେ ଥାର୍ଡ଼ ଇୟର୍। ମୋର ତ ଫାର୍ଷ୍ଟ ଇୟର୍ ଥିଲା, ସେଇପାଇଁ ଆଗୁଆ ସରିଗଲା। ଯେଉଁମାନଙ୍କର ଥାର୍ଡ଼ ଇୟର୍ ସେମାନଙ୍କର କିଛି ହେବ ଭାବନ୍ତୁ, ପୁରା ହାଲତ ତାଙ୍କର ଖରାପ ହେଇଯିବ। ଏବେ ବସ୍ ଆସୁଛୁ, ମାନେ ସଞ୍ଜୀବ କାକାଙ୍କୁ କହିଛି ସେ ପଳାଉ ବୋଲି, ବହୁତ ଲେଟ୍ ହେବ ବୋଲି ତାଙ୍କୁ ପଳେଇତେ କହିଛି, ସେ ପଳେଇଗଲେଣି। ତ ମାନେ ମୋତେ ଏଇ ବସ୍ରେ ଯାଇତେ ପଡ଼ିବ, ବସ୍ 5-10 ମିନିଟ୍ରେ ଆସିଯିବ। ଖରାରେ ପୁରା ମାନେ 2 ଘଣ୍ଟା 3 ଘଣ୍ଟା ପାଣି ଫାଣି ନ ପିଇକି ପୁରା ତଣ୍ଟି ଫଣ୍ଟି ଶୁଖିଯାଇଛି ପୁରା। ତ ସେଇପାଇଁ ବସ୍ ବି ଆସିତେ ଯେହେତୁ 15-20 ମିନିଟ୍ ଲେଟ୍ ଅଛି, ଏଇଠି ଜାମଶୁଳି ଛକରେ ଗୋଟେ କ୍ୱାଲିଟି ଲସି ମିଳେ, ସେଇପାଇଁ ଗୋଟେ ଲସି ଟ୍ରାଏ ମାନେ ପିଇମ୍ ବୋଲି ଭାବୁଛି। ଭାଇଙ୍କୁ କହିଛି, ସେ ବନଉଛନ୍ତି ଲସିଟା। ଯାହା ବି କୁହ, ଲଙ୍ଗଳେଶ୍ୱରରେ ତ ଏତେ ଭଲ ଲସି ଦୋକାନ ନାହିଁ, ବାକି ଜାମଶୁଳିରେ ପୁରା କ୍ୱାଲିଟି ଲସି ମିଳେ। ତ ପିଇବା ଆସ, କେମିତିକା ଟେଷ୍ଟ ପିଇ ସାରିଲା ପରେ ମୁଁ ଆପଣମାନଙ୍କୁ ଜଣେଇବି। ଲସିଟା ପୁରା ଭାଇ ରାବିଡ଼ି ପକେଇକି ଭଲସେ ଦେଇଛନ୍ତି, ତ ପିଇ ସାରିଲା ପରେ ଟେଷ୍ଟ ଜଣାପଡ଼ିବ। ଲସିଟା ତ ମୁଁ ଏବେ ପିଇ ସାରିଛି, ବାକି ଟେଷ୍ଟ ତାର ଏତେ କିଛି ମାନେ ଏଭରେଜ ଲାଗିଲା। ମାନେ ତଳେ ବହୁତ ଆଇସ୍ ଥିଲା, ଆଗେ ଉପରେ ମାନେ ନଡ଼ିଆ ଫଡ଼ିଆ ସବୁ ଥିଲା, ବହୁତ ବଢ଼ିଆ ଲାଗୁଥିଲା। ବାକି ତଳେ ଖାଲି ଆଇସ୍ ଭର୍ତ୍ତି ଥିଲା, ଏତେ କିଛି ମାନେ ଖାସ୍ ଲାଗିଲାନି। ତ ଏବେ ବସ୍ ଆସିଲେ ଘରକୁ ଯିବା। ଆଉ ଏବେ ଟାଇମ୍ 4:30 ପାଖାପାଖି ହେଲାଣି, ଆଉ ମୁଁ ଘରେ ଆସିକି ପହଞ୍ଚିଛି। ଏବେ ଯିବା ଟିକେ ଡ୍ରେସ୍ ଚେଞ୍ଜ କରି ଆସିବା, ତାପରେ ଟିକେ ରେଷ୍ଟ ନେବି ବୋଲି ଭାବୁଛୁ। ଦେଖାଯାଉ କ'ଣ ହେଉଛି। ବାପା ବି ମୋତେ ଡାକୁଥିଲେ, ଟିକେ କ'ଣ କାମ ଅଛି। ତ ଆଗେ ଚାଲ ଡ୍ରେସ୍ ପଟା ଚେଞ୍ଜ କରି ଆସିବା, ତାପରେ ଦେଖାହବ। ତ ମୁଁ ଏବେ ପୁରା ଭଲସେ ଫ୍ରେଶ୍ ହେଇସାରିଛି। ଭାବୁଛି ଘଣ୍ଟେ 2 ଘଣ୍ଟା ପାଖାପାଖି ଶୋଇବି। ମାନେ ଦେହ ହାତ ପୁରା ବଥା କରୁଛି, ମାନେ ଲାଇନ୍ରେ ଠିଆ ହେଇକି, ତାପରେ ମାନେ ପୁରା ସେ ଯେଉଁ ଛୁଆଙ୍କ ଠେଲା ପେଲା ଭିତରେ ମାନେ ବହୁତ ଜୋରସେ ଦେହ ହାତ ବଥା କରୁଛି। ଭାବୁଛି ଘଣ୍ଟେ 2 ଘଣ୍ଟା ପାଖାପାଖି ରେଷ୍ଟ କରିବି। ଭାବୁଛି ଶୋଇ ଉଠିଲା ପରେ ଆପଣଙ୍କ ସହ ଦେଖା ହେବ। ତ ଶୋଇକି ଏବେ ମୁଁ ଉଠି ସାରିଲିଣି, ଜଷ୍ଟ ଉଠିଲି ଟିକେ, ମାନେ 5-7 ମିନିଟ୍ ହେବ। ତ ଏବେ ଯିବା ଟିକେ, ମାନେ ସନ୍ଧ୍ୟାବେଳେ ମୁଁ ଟୋଟାଲି ଚା ପିଇ ନାହିଁ ଯେହେତୁ, ଏବେ ଟିକେ ଯିବା ଚା ମାନେ ହେଉଛି ବସେଇବା, ମାନେ କରିକି ପିଇବା। ଚା ତ ନଥିବ ବୋଧେ ଆଉ। ତ ଯିବା ଟିକେ ଚା କରିକି ପିଇବା, ଆସ। ଦେଖିଲା ବେଳକୁ ଚା ପୁରା ହେଇକି ଅଛି, ଖାଲି ଗରମ କରିବା ନେବା। ମାନେ ନାଇଁ ବସେଇଥିଲି ଗ୍ୟାସ୍ରେ, ନାଇଁ ଗରମ ହେଇ ଆସିଲାଣି। ତ ଚାଲ ଛାକିକି ଆଗେ ନେଇକି ପିଇଦେବା। ରାତିରେ ଆଜି ତ ଖାଇବା କ'ଣ ରୁଟି ଆଉ ମାନେ ବନ୍ଧାକୋବି ଘାଣ୍ଟ ହେଇଥିଲା। ମାନେ ମୋତେ ଏତେ ଭଲ ଲାଗେନି ବନ୍ଧାକୋବି ଘାଣ୍ଟ, ସେଥିପାଇଁ ମାମାଙ୍କୁ ଟିକେ କହିଲି ହେଉଛି ଆଳୁ କାଟି ଦେଇଛନ୍ତି, ମାନେ ତୁମେ କାଟିଦିଅ ମୁଁ ଭାଜି ଦେଉଛି। ତ ସେ କାଟି ସାରିଲେଣି। ତାପରେ ମୁଁ ଏବେ ବସେଇ ଦେଇଛି ଗ୍ୟାସ୍ରେ ଭାଜିବା ପାଇଁ। ତ ହେଇଗଲାଣି ପାଖାପାଖି। ପୁରା ଗରମ ଗରମ ଆଳୁ ଭଜାକୁ ରୁଟି ପୁରା ଖାଇବାର ମାନେ ମଜାଟା ପୁରା ଅଲଗା ଲାଗେ, ଯାହା ବି କୁହ। ତ ଭଜା ଏବେ ଭଲସେ ହେଇସାରିଛି, ତାକୁ ଖାଲି ପ୍ଲେଟ୍କୁ କାଢ଼ି ନେବା। ମୁଁ କାଢ଼ି ନେଉଛି, ତୁମେ ବାସନ ମାଛ ମାରିଦିଅ। ଖାଇନ ତ ଖାଇବା। ମୁଁ ସବୁ ପ୍ଲେଟ୍ରୁ କାଢ଼ିନେନି, ସେଇଠୁ ନେଇ ନେବ ମୋ ପାଖରୁ ଯାହା ନେବା। ଥାଉ, ଯାହା ହେଇଛି। ରୁଟି, ଆଳୁ ଭଜା ଆଉ ତା ସହ ଟିକେ ଆଚାର ନେଇଛି, ଆମ୍ବ ଆଚାର। ନା, ଘାଣ୍ଟ ନେବିନି ମୁଁ। ତ ଚାଲ ଆଗେ ଜଲ୍ଦି ଜଲ୍ଦି ଖାଇଦେବା। ଖାଇବା ତ ସବୁ ସରିଗଲା। ତାପରେ ମୋର ଡାହାଣ ସାଇଡ଼୍ ହାତ ମାନେ ଏଇ ଜାଗାଟା ବହୁତ ଜୋରସେ ପେନ୍ କରୁଛି, ବଥା ହେଉଛି, କାହିଁକି କେଜାଣି କହିପାରିବିନି। ବାକି ଏବେ ଟିକେ ଯିବା, ମାନେ ଭାବୁଛି ଜଲ୍ଦି ଶୋଇପଡ଼ିବି ବୋଲି, ମାନେ ସକାଳେ ପୁଣି କାଲିକି ଜଲ୍ଦି ଉଠିବା ପାଇଁ ପଡ଼ିବ। ତ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ମୋତେ ନିହାତି ଭାବରେ ଜଣାଇବେ ବ୍ଲଗ୍ଟି ଆପଣମାନଙ୍କୁ କେମିତିକା ଲାଗିଲା। ତ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍। କାଲିକି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।